ଇନୁ ଷ୍ଟାର୍ଟ କରିଦେମାନ। ଏଇଟା ତ ଆମର୍ ଗାଁ ପଞ୍ଚାୟତ। ସବକର୍ ଗାଁନୁ ଆମର୍ ଗାଁ ପଞ୍ଚାୟତ ଭଲ୍ ଦିଶସି ହେନ୍ତା ଲାଗ୍ସି ମତେ। ଏଟା ହେଲା ଆମର୍ ଗାଁ ପଞ୍ଚାୟତର ଷ୍ଟାର୍ଟିଂ ପଏଣ୍ଟ। ଏନ୍ତା ଅଛି, ଏତ୍କି ଗଛ ମାନେ ବଢ଼ିଆ ବଢ଼ିଆ ଏଟା ଅଛି। ଏତେ ସୁନ୍ଦର ଦିଶୁଛେ। ଏଇଟା ସିଧା ରାସ୍ତା। ତାପରେ ହେଲା ଇଆଡ଼େ ଗୋଟେ ରାସ୍ତା ଅଛି। ଏଟା ସ୍ୱୟଂ ସହାୟକ ଗୋଷ୍ଠୀ ଯିବା ରାସ୍ତା। ଏଟା ଆଜି ଗୋଟେ କାଁ ମିଟିଂ ଟି କାଁ ଟ୍ରେନିଂ ଟି ହଉଛି, ଆମେ ମାନେ ଆସିଛୁ। ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଏଇଟା। ସୋ ଗଛ ମାନେ ବଢ଼ିଆ ବଢ଼ିଆଟା ଅଛି। ଏଇଟା ଗୋଦାମ ଘର, ଗୋଦାମ ଗୃହ ଲେଖା ହେଇଛି। ଏଇଟା ହେଲା ଅଫିସ କ୍ୱାର୍ଟର। ଆମର ଗାଁ ପଞ୍ଚାୟତ ତ ବଢ଼ିଆ ଦିଶୁଛି। ଆକ୍ଚୁଆଲି ସବୁବେଳେ ଭଲ ଦିଶୁଛି ନ। ଇଆଡ଼ୁ ଟିକେ ଦେଖିଦେସି।
ଖରା ଲାଗି ଟିକେ।
ଏମିତି ଯାଉଛି। ଏଇଟା ରାଜୀବ ଗାନ୍ଧୀ ସେବା କେନ୍ଦ୍ର।
ଗୀତା ଆଣ୍ଟିଙ୍କୁ ପଚାରିବା ଯୋନ
ଏଇଟା ହେଲା ଆମ ବହେନ ଗୋଟେ।
Hello, hello, hello.
ଆଜି କାଁ ମିଟିଂ ଗୋଟେ ଚାଲିଛି ଯେଟା ଏତେ ଲୋକ ଆସିଛନ୍ ସବୁ। କାଇଁ ଟ୍ରେନିଂ ଚାଲୁଛି ଯେ ଶୁଣମା ଟିକେ।
ଖାଦ୍ୟ ସବୁ ଏନର୍ଜି ସରିଯାଉଛି ନାଇଁ? ଖାଦ୍ୟ ଖରାଦିନ ହଇରାଣ କରୁଛନ୍ତି ଆଉ।
ଆସିଲା ବେଳେ ଛାଡ଼ି ଦେଇଥିବେ, ନହେଲେ ଆମେ ସେ ଡ୍ରେସଟାକୁ ଗୋଟେ ଲୋକ କାଢ଼ିଦେବ, ବାନ୍ଧିଦେବ।
Good morning to all of you. ତ ଆମର ଆଜି ଡେର କ'ଣ କ'ଣ ପ୍ଲାନ୍ ରହିବ, ଆମେ କ'ଣ କ'ଣ କାମ କରିବା, କ'ଣ କ'ଣ ଆଜି ମୁଁ ଏଇଟା ନେବ। ହଁ, ଗୋଟେ ଥିବ ଖାଇବା ଟାଇମ୍, ନର୍ମାଲ ଖାଇବା ଟାଇମ୍। ଆମେ ଘରେ କେତେବେଳେ ଖାଇବ? 1ରୁ 2ଟା ଭିତରେ ଆସିବ, 2ଟା 10:30 ଆସିବ। ଘଣ୍ଟେ ଆକ୍ଚୁଆଲି ଅଫିସିଆଲି ଟାଇମ୍ ତ ଘଣ୍ଟେ ଦେଢ଼ ଘଣ୍ଟା ମୁଁ ତମକୁ ସମୟ ଦେଉଛି।
ଆସ ବସି।
ହଁ, ସକାଳୁ।
ଓଏ ହୋ, ତମର ଡର ପାଗିଛି।